ନୂଆପଡ଼ା ଉପନିର୍ବାଚନ ଯେତେ ପାଖେ ଆସୁଛି, ରାଜନୀତିର ମାହୋଲ ସେତେ ଗରମ ହେଉଛି। ଆପଣ ଦେଖୁଥିବେ, 4 ଦିନରେ ଚାରିଟି ଦୁଇଟି ମନ୍ତ୍ରୀ ଆସିଲେଣି ନୂଆପଡ଼ା ଗସ୍ତରେ। ହେଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡା ରେ ହେବାକୁ ଯାଉଛି ଉପନିର୍ବାଚନ। ହେଲେ ଗୋଟିଏ ଗୋଟିଏ ଦଳର ଆଶାୟୀ ପ୍ରାର୍ଥୀ ବାଢ଼ୁଛନ୍ତି। ଆମ ସହିତ ଚାଷୀ ନେତା ଅଛନ୍ତି ଯଦୁମଣି ପାଣିଗ୍ରାହୀ। ସେ ଜଣେ ବି ଆଶାୟୀ ପ୍ରାର୍ଥୀ। ସେ ବହୁତ ବର୍ଷ ହେଲା ଚାଷୀମାନଙ୍କ ପାଇଁ, ଲୋକଙ୍କ ପାଇଁ କାମ କରୁଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ MBC ଟିଭିକୁ ସ୍ୱାଗତ। ଆଉ ଆଗକୁ ଉପନିର୍ବାଚନ ହେବାକୁ ଯାଉଛି, ଯେଉଁକି ଆପଣଙ୍କ ନାଁ ବି ଚର୍ଚ୍ଚା ହେଉଛି ତାଲିକାରେ ଟିକେଟ୍ ପାଇବାରେ, କାଣା କହିବେ?
ପ୍ରଥମେ ତ MBC ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି, ନମସ୍କାର ଜ୍ଞାପନ କରୁଛି। ଉପନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ସଂଗଠିତ ପାର୍ଟି, ଶୃଙ୍ଖଳିତ ପାର୍ଟି। ଆମେ ବିଗତ ଦିନ ଏ ସିଟ୍ଟା ହାରିଥିଲୁ। ଆଜି ଆମକୁ ସୁଯୋଗ ମିଳିଛି ଡବଲ ଇଞ୍ଜିନ୍ ସରକାର ନୂଆପଡ଼ାକୁ ଯୋଡ଼ିବା ପାଇଁ, ନୂଆପଡ଼ାରେ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ପହଞ୍ଚାଇବା ପାଇଁ, ମାନନୀୟ ମୋହନ ମାଝୀଙ୍କର ବିକାଶ ଧାରାକୁ ପହଞ୍ଚାଇବା ପାଇଁ ଇଏ ନୂଆପଡ଼ାବାସୀଙ୍କ ପାଇଁ ଏକ ସୁଯୋଗ ଆସିଛି। ଏଠି କୌଣସି ସିମ୍ପାଥି ଫ୍ୟାକ୍ଟର କାମ ଦେବ ନାହିଁ। ଏଠି ସେମାନେ ଯେଉଁ ବିଜୁ ଜନତା ଦଳ ବାଲା ଭାବୁଛନ୍ତି ଯେ ଭାବାବେଗକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ, ଏ ଲଢ଼େଇଟା ଭାବ ଆଉ ଅଭାବ ଭିତରେ ଲଢ଼େଇ ହେବ। 2024 ମାନେ ମସିହାରେ 25 ବର୍ଷ ଧରିକିରି ନବୀନ ବାବୁଙ୍କର ଯେଉଁ ସରକାର ଥିଲା, ଇଏ ସରକାରରେ ନୂଆପଡ଼ା ଜିଲ୍ଲାରେ ଅଭାବ ହିଁ ଅଭାବ ଥିଲା। ଆଜି ବି ଆମର ନୂଆପଡ଼ା ଜିଲ୍ଲାରେ ଅନେକ ସ୍କୁଲ ଅଛି, ଶିକ୍ଷକ ନଥିଲେ। ଆମର ସରକାରୀ କଲେଜ ନାହିଁ। ଆମର 7 ମଞ୍ଜିଲା ବିଲ୍ଡିଂ ଅଛି, ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି। ତ ଅଭାବ ଅଭାବ ଭିତରେ ଗୋଟେ ବିରାସତରେ ଆମକୁ ସରକାର ମିଳିଛି। ଏବେ 14-15 ମାସ ଭିତରେ ଏ ସରକାର ସର୍ବାଙ୍ଗୀନ ବିକାଶ ପାଇଁ, ବିଶେଷ କରି ଆଦିବାସୀ ଭାଇମାନଙ୍କ ପାଇଁ, ଅନୁସୂଚିତ ଜାତି ଭାଇମାନଙ୍କ ପାଇଁ, ଆପଣଙ୍କର ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା ଚାଷୀମାନଙ୍କ ପାଇଁ ଲାଗୁ କରିକିରି ସରକାର ଲୋକପ୍ରିୟ ହୋଇପାରିଛି। ଏ ସରକାର ହେଉଛି ଲୋକଙ୍କର ସରକାର। ଇଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଜଣେ ସାଧାରଣ ଗରିବ ଘରର ପିଲା, ଆଦିବାସୀ ପିଲା ଆଜି ମୁଖ୍ୟମନ୍ତ୍ରୀ ହେଇକିରି ସାଧାରଣ ଜନତାଙ୍କର ସେବା କରୁଛନ୍ତି। ତାକୁ ଆମେ ଭରସା କରିକିରି ସେଇ ବେସ୍ରେ ଆମେ ଛିଡ଼ା ହେଇକିରି ଏ ଉପନିର୍ବାଚନ ଆମେ ଜିତିବୁ।
ସାର୍, ଟିକେଟ୍ କି ନେଇକି ଚର୍ଚ୍ଚା ହେଉଛି, ଆଉ ଟିକେଟ୍ ଆପଣଙ୍କୁ ଦେଲେ କି ଯାହାକି ଦେଲେ ବି ଆପଣ ସମର୍ଥନ କରିବେ?
ହଁ, ନିଶ୍ଚିତ ଭାବରେ। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି। ଆମେ ତାର ଜଣେ ଶୃଙ୍ଖଳିତ ସିପାହୀ। ପାର୍ଟି ନିଶ୍ଚିତ ଭାବରେ ଉପଯୁକ୍ତ ନିଷ୍ପତ୍ତି ନେବ, ଉପଯୁକ୍ତ ପ୍ରାର୍ଥୀ ଦେବ ଏବଂ ସମସ୍ତଙ୍କ ପାଇଁ ମାନ୍ୟ ହେବ। ସମସ୍ତେ ଆମେ ମିଶିକିରି କାମ କରିବୁ। ହର ହାଲତରେ ଆମେ ଏ ସିଟ୍କୁ ଜିତିବୁ।
ସାର୍, ବିରୋଧୀ କହୁଛି ବିଜେପି ସରକାର କିଛି କାମ କରୁନି। କ'ଣ କେନ୍ଦ୍ର ସରକାର ଅଛି, ରାଜ୍ୟ ସରକାର ଅଛି, କ'ଣ?
ଇଏ ଉପନିର୍ବାଚନରେ ପ୍ରମାଣିତ ହେଇଯିବ ନା ଆମେ କେତେ କାମ କରିଛୁ କି ନ କରିଛୁ। ଆମେ ତ ଜିତିବାଟା ନିଶ୍ଚିତ ଅଟେ। ଖାଲି କେତେ ହଜାର ଭୋଟରେ ଜିତିବୁ, ଖାଲି ସେଇଟା ଡିସାଇଡ଼୍ ହେବାର ବାକି ଅଛି, ଆଉ ଅନ୍ୟ କିଛି ନାହିଁ। ଆମ ଭିତରେ ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି, କିନ୍ତୁ ସବୁ ଆଶାୟୀ ଆମର ସମସ୍ତଙ୍କ ଏକ ଭାଷା ଯେ ଯାହାକି ମୁଁ ପାର୍ଟି ଦେବ, ଆମେ ପାର୍ଟି ପାଇଁ କାମ କରିବୁ, ଏକଜୁଟ ହେଇକି ଲଢ଼ିବୁ। ଏଠି ପ୍ରାର୍ଥୀର ଗୁରୁତ୍ୱ ନାହିଁ, ପ୍ରାର୍ଥୀ ଏକ ନିମିତ୍ତ ମାତ୍ର ହେବ। ଏଠି ତ ସରକାର ଲଢ଼ିବ, ଏଠି ତ ସଂଗଠନ ଲଢ଼ିବ। ସରକାର ମାନେ ଯେଉଁ 15 ମାସର ସରକାର ଜନାଦେଶ ଏଠି ବାହାରିବ। ଆମେ ଯେଉଁ 3100 କୁଇଣ୍ଟାଲ ଧାନ କୁଇଣ୍ଟାଲ ଦର ଦେଇଛୁ, ଆମେ ଯେଉଁ ସୁଭଦ୍ରା ଯୋଜନାରେ ମା ଭଉଣୀଙ୍କର ହାତ ମୁଠାକୁ ମଜବୁତ କରିଛୁ, ଆମେ ଯେଉଁ ବିଭିନ୍ନ ମାଓ ଉପଦ୍ରୁତ ଅଞ୍ଚଳ, ଆଦିବାସୀ ଅଞ୍ଚଳରେ ବିଭିନ୍ନ ସ୍କୁଲ କଲେଜ ବର୍ତ୍ତମାନ ଖୋଲା ଚାଲିଛି। ବର୍ତ୍ତମାନ ବହୁତ ରାଜ୍ୟ ସାରା ବହୁତ ଜାଗାରେ ମେଡ଼ିକାଲ କଲେଜ ଖୋଲା ହେଇଛି। ଏ ଗୋଟେ ସୁଯୋଗ ଅଛି ଆମ ପାଇଁ। ନୂଆପଡ଼ା ଜିଲ୍ଲାର ଯାହା ଅଭାବ ଅସୁବିଧା ଅଛି, ୟାକୁ ଉଜାଗର କରିବା ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ଏବଂ ଏ ଉପନିର୍ବାଚନ ମାଧ୍ୟମରେ ଆଜି ଆମେ ନୂଆପଡ଼ାବାସୀ ବହୁତ କିଛି ହାସଲ କରିବାକୁ ଯାଉଛୁ ଏବଂ ଆମର ଲୋକ ପ୍ରତିନିଧି ନିଶ୍ଚିତ ଭାବରେ ଆସିବେ ଏବଂ ଡବଲ ଇଞ୍ଜିନ୍ ସରକାର ଯୋଡ଼ି ହେବେ।
ଆମେ ଚାଷୀ ନେତା ସହିତ ଆଲୋଚନା କରିଥିଲୁ ଯଦୁମଣି ପାଣିଗ୍ରାହୀ ସହିତ। ସେ ବିଗତ ବର୍ଷ, ଦୀର୍ଘ ବର୍ଷ ହେଲା ସେ ଲୋକଙ୍କ କାମ କରି ଆସୁଥିଲେ। ପାର୍ଟି ଯାହାକୁ ବି ଟିକେଟ୍ ଦେବ, ପାର୍ଟି ପାଇଁ କାମ କରିବେ। ତାଙ୍କୁ ବି ଟିକେଟ୍ ଦେଲେ ସେ ପାର୍ଟି ପାଇଁ ଲଢ଼ିବେ। ଏଠି ସରକାର ଲଢ଼ିବ। କେନ୍ଦ୍ର ରାଜ୍ୟ ସରକାରର ବିଭିନ୍ନ ଯୋଜନା ଅଛି, ଲୋକଙ୍କ ପାଖେ ପହଞ୍ଚୁଛି ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ଅଛି। ସୁଭଦ୍ରା କଥା କହ, ଯେଉଁ ମହିଳାମାନଙ୍କୁ 5-5 ହଜାର ଟଙ୍କା ଦିଆଗଲା, ବିଭିନ୍ନ ସ୍କିମ୍ରେ ଅଛି। ବିଭିନ୍ନ ରାଜ୍ୟ କେନ୍ଦ୍ର ସରକାର ଡବଲ ଇଞ୍ଜିନ୍ ସରକାର ଅଛି। ନିଶ୍ଚିତ ଭାବରେ ବିଜେପି ବିଜୟ ଲାଭ କରିବ ନୂଆପଡ଼ା ମାଟିରେ ବୋଲି ଚେତାବନୀ ଦେଉଛନ୍ତି ଯଦୁମଣି ପାଣିଗ୍ରାହୀ। ନୂଆପଡ଼ାରୁ ସଂସ୍କୃତ MBC news.